Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ପ୍ରଭୁଙ୍କ କୃପାରୁ, ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କ ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଲେଟ୍ ନକରି ଆଜିର ବ୍ଲଗ୍ଠୁ ଜଲ୍ଦି ଷ୍ଟାର୍ଟ କରିବା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସକାଳୁ ଆଜି କେତେ ଜୋର ଖରା ପଳେଇ ଦେଖନ୍ତୁ। ମାନେ ଜଷ୍ଟ 7:30 ହେଇନି ଆହୁରି, ମାନେ ଏତେ ଜୋର ଖରା ହେଲାଣି। ଆଜି ପ୍ରବଳ ଖରା ହେବ ମାନେ ଲାଗୁଛି। ଆଉ ମାନେ କିଛି କହିବା ପୂର୍ବରୁ କାଲିର ଭିଡ଼ିଓ ଯିଏ ନ ଦେଖିଛନ୍ତି, ଆଗେ ଯାଅ, ମାନେ କାଲିର ଭିଡ଼ିଓ ଦେଖ। ଆଉ ଦୀପା କେତେ ସାରା ଜିନିଷ ଆଣିକି ଦେଇଛି ତାଙ୍କ ଭାଉଜଙ୍କୁ, ମାନେ ବହୁତ ସାରା ଜିନିଷ ଆଣିକି ଦେଇଛନ୍ତି। ଆଉ ଯେଉଁମାନେ ଦେଖିଛନ୍ତି କମେଣ୍ଟ କରନ୍ତୁ, ଯେଉଁମାନେ ନ ଦେଖିଛନ୍ତି ଆଉ ଥରେ ଯାଇ ଦେଖନ୍ତୁ ଆଉ ମଜା ନିଅନ୍ତୁ। କେତେ ସାରା ଜିନିଷ ଦେଇଛନ୍ତି, ଦେଖନ୍ତୁ କ'ଣ କ'ଣ ସବୁ ଦେଇଛନ୍ତି। ଆଉ ଆପଣଙ୍କୁ କେଉଁ କେଉଁ ଜିନିଷଟା ସବୁଠାରୁ ବେଶୀ ଭଲ ଲାଗୁଛି, ମାନେ ଏତେ ସାରା ଜିନିଷ ଭିତରୁ, କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଗୋଟେ ଗାଡ଼ି ଆଇଲାଣି ଆମ ଗାଁକୁ, ଯାଉଛି ବସିବି ଟିକେ ତା ଦେହରେ। ଆଉ ଲୋଜି ଉଠିକିନି ଆଜି କ'ଣ କହୁଥିଲେ, କ'ଣ ବନେଇବେ ବୋଲି, ପିଠା ବନେଇବେ ବୋଲି କହୁଥିଲେ, ତାଙ୍କର ବନେଇଲେଣି। ଆଉ ବୋଉ ତାଙ୍କର କାମରେ ବ୍ୟସ୍ତ, ସବୁ କାମରେ ଲାଗି ପଡ଼ିଛନ୍ତି। ମୁଁ ଆସିକି ବସିଛି ସକାଳୁ। ମୁଁ ସକାଳୁ ଏଇଠିକି ଆସେ ଏଇଥିପାଇଁ, ମାନେ ଆସିଲେ ଗଛ ମୂଳରୁ ଯେଉଁ ମାନେ ଏନର୍ଜି, ଯେଉଁ ଭିଟାମିନ୍ ଯେଉଁ ମିଳେ, କେଉଁଠି ମିଳିବନି। ପୁରା ବଢ଼ିଆ ଲାଗେ। ପୁରା ବସିଲେ ପୁରା 10-15 ମିନିଟ୍ ମୁଁ ବସି ସାରିଲା ପରେ ତାପରେ ଘରକୁ ଯାଏ, ତାପରେ ବ୍ରସ୍ କରେ, ସବୁ କରେ, କାମ ସାରେ। କିନ୍ତୁ ଏଇଠି ବସିଲେ ବହୁତ ଶାନ୍ତି ଲାଗେ। ଖରା ଟିକେ ଟିକେ ଏଇ ଜଷ୍ଟ ଆସିଛି ଆଉ ପବନ ବି ବଢ଼ିଆ ଦେଉଛି। ଦେଖନ୍ତୁ, ପୁରା ଗଛ ଟିକେ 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 ସବୁ ହଲୁଛି, ପବନ ଦେଉଛି, ବଢ଼ିଆ ଲାଗୁଛି। ଆମେ ଯାଉଛି। ହଁ, ଆଜି ହେଉଛି ଗେଲିର ବର୍ଥଡ଼େ। ତ ମୁଁ କାଲି କହିଥିଲି ଗେଲିର ଗୋଟେ ସ୍ପେଶାଲ୍ ଦିନ ଅଛି କାଲି। ତ ଆଜି ହେଉଛି ଗେଲିର ବର୍ଥଡ଼େ ଆଉ ସମସ୍ତେ ତାକୁ ଟିକେ ୱିଶ୍ କରିଦେବେ। ଆଉ ସିଏ ଆମ ଛୋଟ ଝିଅଟା, ସିଏ ଆମର ସମସ୍ତଙ୍କର ପ୍ରିୟ ଗେଲି। ଆଉ ସିଏ ଆଜି ସକାଳୁ ଆଉ କାହିଁ ମାନେ ଗୋଟେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ମାନେ କାହା ପାଖକୁ ଯାଉନି। କହୁଛି, ନା ମୁଁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି ଆଉ ତୁ ମୋତେ ଏମିତି କଲେ ରାତିକି ତୋତେ କେକ୍ ଦେମିନି। ସେ ସମସ୍ତଙ୍କୁ ଏମିତି କହିକି କହୁଛି। ଆଉ କହୁଛି କେକ୍ ଦେମିନି ଆଉ ତୁ ମୋ ସାଙ୍ଗ ହେବୁନି, ଏମିତି କହୁଛି। ଏମିତି କାଲି ରାତିରେ ଆଇଥିଲା, କହିଲା ନାମ ନବୁରେ, ମାନେ କ'ଣ ହେଇଛି, କାଲିକି ତୋତେ ଡାକିମି ନାହିଁ କେକ୍ ଖାଇବାକୁ, ଏମିତି କହିକି ଯାଉଛି। ଆଜି ତାର ଜନ୍ମଦିନ। ଦେଖନ୍ତୁ, ସକାଳୁ ସକାଳୁ ବ୍ରସ୍ କରୁଛି ଦୀପା। ସେ କେଉଁ କୋଲଗେଟ୍ରେ ଦାନ୍ତ ଘଷୁଛି ତାକୁ ଟିକେ ପଚାରିବା। କେଉଁ କୋଲଗେଟ୍? ମାଲୋ, ଦୌଡ଼ିକି ପଳେଇଲୁ। କେଉଁ କୋଲଗେଟ୍ ତାଙ୍କର ହେଉଛି? ଏଇଠି ହେଉଛି କ'ଣ ପଡ଼ିଥିଲା, ପାଉଁଶରେ ଦାନ୍ତ ଘଷୁଥିଲେ। ସେ ହେଉଛି ମାନେ କୁଆଡ଼େ ଗଲେ, ମୁଁ ତାଙ୍କୁ ଡାକେ। ଦେଖନ୍ତୁ, ଆମ ଅଳସୁଆ ଉଠିକିନି ବସିଛନ୍ତି। ଦେଖନ୍ତୁ, 3 ଦିନ ହେଲାଣି ବ୍ରସ୍ କରିନାହାନ୍ତି। ଏଠି କ'ଣ ବଇଛୁ? ବଇଛୁ କ'ଣ? 3 ଦିନ ହେଲାଣି ବ୍ରସ୍ କରିନି, ଉଠିଲା ଶୁଣି। ଆଜି ବି ବ୍ରସ୍ କରିବନି, ସେମିତି ଖାଇଦେବ। ଘର ଭିତରକୁ ଯିବା। ଏବେ ଟାଇମ୍ ଭାଇ କେତେ? 12ଟା ହେଲାଣି। ଆଉ 4ଟା ବେଳେ ହେଲାଣି। ହଁ, ଝାଡ଼ୁ ମାରି ସାରିଲେଣି? ସଫା ସଫା ବ୍ରସ୍ କରିଛ? ଏ ଅଳସ ଆହୁରି ଦାନ୍ତ ଘଷିନି, ହେଇ ସବୁ ବୁଲୁଛି। ହେଇ ଫ୍ୟାନ୍ ଦେଇଦେଲାଣି, ଟିକେ ଗରମ ହେଉଛି ବୋଲି। ଆଉ ଭାବିକିନି ଆଇଲା। କାଲି ଦାନ୍ତ ଘଷି ନଥିଲା ନା? ଘଷି ନଥିଲା ନା? ଆଜି ବି ଘଷିବନି। ଦୀପା ଘଷୁଥିଲା ସବୁଠାରୁ, ମାନେ କ'ଣ ସବୁଠାରୁ ବେଷ୍ଟ ମାନେ କୋଲଗେଟ୍ରେ। ଆଜି ଏବେ ଦେଖିବେ ଆପଣ, କାଲି କହିବେ କମେଣ୍ଟ କରି ସେ କାହା ଦେହରେ ଘଷୁଥିଲା। ମୁଁ ଦେଖେଇଛି। ଆଉ ମୁଁ ଯାଉଛି ଟିକେ ମୁହଁ ଫୁହଁ ଧୋଇ ଆସେ।
ଫ୍ରେଣ୍ଡସ୍, ଦେଖିବା ଗେଲିର ଆଜି ଜନ୍ମଦିନ। ସେ ଦେଖିବା ବାହାରିକି ରେଡ଼ି। ତୁ କ'ଣ ଏଠି ଶୋଇଛୁ ଲୋ? ତୋର ଆଜି ଜନ୍ମଦିନ, ତୋତେ କେହି ବାହାର କରିଦେଇନାହାନ୍ତି? ସଜ କରିଦେଇନାହାନ୍ତି ତୋତେ? ଆଉ କେତେବେଳେ ସଜ ହଉ? ଆଁ, ପଛଡ଼େ ପଛଡ଼େ କେତେବେଳେ? 12ଟା। ଗେଲି ବୋଉ ତାଙ୍କ ଠାକୁର ପୂଜା କରୁଛନ୍ତି, ତାକୁ ସଜ କରିଦେଉନାହାନ୍ତି। ତାକୁ କେତେବେଳେ ସଜ କରିଦେବ? ଆଉ ଗେଲିର ଜନ୍ମଦିନ, ସେଇ ସାଙ୍ଗେ ହଳଦୀ ମାରି ହବ।
ଆଉ ସଜ ହବ, ଯିବ କୁଆଡ଼େ ଯିବ? ବୁଲିବାକୁ ଯିବ, ସମସ୍ତଙ୍କୁ ଜୁହାର ହବ। ସେତେବେଳେ ଦେଖିବା। ଗେହ୍ଲି ବୋଉ କିଛି କହୁନାହିଁ, କେତେବେଳେ କ'ଣ ସଜ ହବ, ସେ ଖାଲି ହସୁଛନ୍ତି। ଫ୍ରେଣ୍ଡସ୍, ମୁଁ ସିଆଡ଼ୁ ମାନେ ଘର ଆଡ଼ୁ ଆସୁଥିଲି, ଏ ନନା କ'ଣ ଭାଉଜଙ୍କୁ କହୁଛି, କ'ଣ ଶିଖଉଛି ନା କ'ଣ ଶିଖଉଛି?
ରୋଷେଇ ବା ଶିଖଉଛି। ତେଲ ପକାଅ।
ତେଲ କ'ଣ ସିମେଇ ହେଇସାରିଲା ପରେ ପଡ଼ିବ?
ଆଉ ପଡ଼ିବ ଉପରେ ବା ଟିକେ।
ହଁ ବା, ଉପରେ।
ପକାଅ।
ସିମେଇରେ ପଡ଼ିବ।
ଜିରା ଗୁଣ୍ଡ ଟିକେ ପକାଅ ଉପରେ।
ସିମେଇରେ?
ହଁ।
ତାପରେ ଲଙ୍କା ଗୁଣ୍ଡ।
ଜିରା ଗୁଣ୍ଡ ପଡ଼େ ନା?
କେଜାଣି, ମୁଁ ଜାଣିନି, ମୁଁ ରୋଷେଇ ଶିଖିନି।
ଆପଣ କହିବେ ଏ ସିମେଇରେ ଜିରା ଗୁଣ୍ଡ ପଡ଼େ ନା ନାହିଁ? ଜିରା ଗୁଣ୍ଡ ତ ପଡ଼େ, ମୁଁ ଦେଖିଛି।
ଜିରା ଗୁଣ୍ଡ।
ଆଉ ଲଙ୍କା ଗୁଣ୍ଡ ଟିକେ ପକାନ୍ତୁ, ଲଙ୍କା ଗୁଣ୍ଡ ଟିକେ ଅଳ୍ପ ଟିକେ ପଡ଼ିବ ଉପରେ।
ତାପରେ ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ଫାଷ୍ଟ ପଡ଼େ, ଆଉ ପଡ଼ିନି ଛାଡ଼।
ତାପରେ କ'ଣ? ତାପରେ ଧନିଆ ପତ୍ର।
ଧନିଆ ପତ୍ର ଟିକେ ଅଛି ଯଦି ଆଣିନି ସେଇ ଧନିଆ ପତ୍ର ଟିକେ।
ଧନିଆ ପତ୍ର ଅଛି ବା, ଏଇ ଯୋଉ ଘାସ ଗୁଡ଼ାକୁ ନେଇଯିବି, ଘାସ ଗୁଡ଼ାକୁ ଦେଇଦେବି।
ହଁ, ସେଇ
ଧନିଆ ପତ୍ର।
ଆଣ।
ପଡ଼େ ଧନିଆ ପତ୍ର, ଧନିଆ ଗୁଣ୍ଡ।
ବଢ଼ି ଟିକେ ଗୁଣ୍ଡ କରି ପକାଅ ଉପରେ।
ଏ ଯୋଉ ବଡ଼ି ଗୁଣ୍ଡ ହିଁ ପଡ଼ିବ।
ଆଉ
ଏବେ ନୂଆ ପ୍ରକାର ରୋଷେଇ ଶିଖା ହବ ନା କ'ଣ?
ଜାଣିନା? ପକାଅ ଟିକେ, ପକେଇ ଦିଅ, ଜିରା ଗୁଣ୍ଡ ଟିକେ ପକେଇ ଦିଅ, ହେଇଯିବ।
ସିମେଇ ଅଲରେଡ଼ି ହେଇସାରିଲାଣି। ସେତେବେଳୁ ବସିକିରି ଖାଲି ଲୁଣ, ଲଙ୍କା, ସୋରିଷ।
କ'ଣ ପକାନ୍ତି?
ଯାହା ପଡ଼ିବା କଥା ସବୁ ପଡ଼ିସାରିଛି।
ଆଉ ପଡ଼ିବନି କିଛି?
ସରିଗଲା, ହେଇଯାଇଛି ପୁରା। ସିମେଇ ପୁରା ହେଇସାରିଲାଣି, ଆଉ ହବ।
ଲଙ୍କା ଗୁଣ୍ଡ ପକା।
ଲଙ୍କା ଗୁଣ୍ଡ ପଡ଼ିବ।
ମୁଁ ଯାଉଛି ମୋର, ହେଲା, ମୋ କଥା ଶୁଣୁନାହାନ୍ତି, ମୁଁ ବସି ଲାଭ
ସିମେଇ ପୁରା ହେଇସାରିଲାଣି, ଆହୁରି ଲଙ୍କା ଗୁଣ୍ଡ ପଡ଼ିବ।
ମୁଁ ଯାଉଛି।
କୋଉଠିକି?
ଘରକୁ।
ଯାଉନ।
ମୋ କଥା ଶୁଣୁନା, ମୁଁ ମୋର ଯାଉଛି ଘରକୁ ଶୋଇବି।
ଶୋଇବ?
ବୁଢ଼ା ଲୋକଟାକୁ ହଇରାଣ କରୁଛି, ମୁଁ ଯାଉଛି ମୋର।
ଦେଖନ୍ତୁ, ମୁଢ଼ି ସହିତ ସିମେଇ ଗୋଳେଇ ଖାଉଛନ୍ତି। ମୁଢ଼ି ସହିତ ସିମେଇ ଖାଉଛ? ଆଁ, ବୋଉ ବି ସେଠି ଖାଉଛି ମୁଢ଼ି ସହିତ ସିମେଇ, ସେଠି ବସିକି ଖାଉଛି। ଆଉ ସେ ଦେଖନ୍ତୁ, ସେ ତାର ଖାଇକି କ'ଣ କରୁଛି ଏଠି, କ'ଣ କର?
ଆମର ଏଠି ମରାମତି ଚାଲିଛି।
ଆଁ?
ଆମର ଏଠି ମରାମତି ଚାଲିଛି।
ତୁ ହେଲେ ନାଗ।
ଇଏ ହଉଛି ଉଗାଣ୍ଡା।
ମୁଁ ହେଲା ନାଗ, ତୁ ହେଲା ନାଗ।
ଇଏ ହଉଛି କଣ ହଉଛି?
କ'ଣ?
ମୁଁ ହେଲା ନାଗ, ସିଏ ହେଲା ନାଗିନୁ।
ଆକୁ ମୁଁ ଯୋଉ ଆମାଜନ ଜଙ୍ଗଲରୁ ଧରିକି ଆଣିଛି।
ଗେହ୍ଲିର ଜନ୍ମଦିନ, ତାକୁ ତାଙ୍କ ଘରୁ ନେଇକି ଆଇଲି ଆଉ ତାକୁ ନେଇକି ଯାଉଛି ଆମ ଘରକୁ। ସେ ସମସ୍ତଙ୍କୁ ଜୁହାର ହବ ଆଉ ଥରେ। ଦେଖିବା, ତୁ ମନ୍ଦିର ଯାଇଥାନ୍ତୁ ବା? ଯିବୁ ମନ୍ଦିର? ଯିବୁ? ଯା, କାକି କତିକି ଯା, ଯା ଯା, କାକି କାକି। ଆଁ?
ନା।
କି କାକି କତିକି ଯିବୁନୁ? ହେଇଆ କାକିଲେ, ଏଇ କାକି କାକି ଚାଲ, ଆଉ ଥରେ ଜୁହାର ଜେଜେମା ଜୁହାର ହେଇଥିଲେ ସେତେବେଳେ। ଟିଟୁ ବାପା ଦେଖି ସେ ଘର ଭିତରେ ଅଛି, ଦାଡ଼ିମ ଡାକେ ଡାକେ।
ଦେଖନ୍ତୁ, ଗେଲୁ ଏତେବେଳେ କରି ଆସି ଯାଇଛନ୍ତି ଆମ ଘରକୁ। ଆସିକି କହୁଛନ୍ତି ଆଜି ମୋ ଜନ୍ମଦିନ। ଆସିକି ସମସ୍ତଙ୍କୁ ନମସ୍କାର ହେଇକି ଯାଇସାରିଲେଣି, ପୁଣି ଥରେ ଆସିଛନ୍ତି ଡାକିବା ପାଇଁ କାକୁଙ୍କୁ ନା କ'ଣ? କହିଦିଅ, ଆଜି ମୋ ଜନ୍ମଦିନ।
ଜନ୍ମଦିନ।
ମୋର ଆଜି ରାତିରେ କେକ୍ କଟା ହବ।
କେକ୍ କେକ୍ କଟା ହବ।
କଟା ହବ। ସମସ୍ତେ ଆସିବ।
ସମସ୍ତେ ଆସିବ।
ଆଉ ମୋ କାକି, ମୋ କାକୁ ସମସ୍ତେ ରହିବେ। କହିଦେ। ସେ ଛୋଟ ପିଲାଟା, ସେ ସବୁ କଥା କୁହେ, ଟିକେ ଲାଜ କରୁଛି। ଆଉ ଦେଖନ୍ତୁ, ଇଏ ଏପଟରେ ବସିଛନ୍ତି। ଆମେ ଗେଲୁ, କାକୁକୁ କହିଦେ, କହ ମୋ ଜନ୍ମଦିନ ତମେ ଜାଣିନା କି? କହିଦେ, ମୋ ଜନ୍ମଦିନ ତମକୁ ଜଣା ନାହିଁ?
ଏ ଡ୍ରେସଟା କାଲି କିଏ ଆଣିଥିଲା?
ମୁଁ କିଣିକି ଆଣିଥିଲି।
ହଁ?
ସେ କିଣିକି ଆଣିଥିଲା।
କିଏ?
ମୁଁ କିଣିକି ଆମ ଜନ୍ମଦିନକୁ ଆଣିଥିଲି।
ମୁଁ ଯାଇଥିଲି, ବାଛିକି ଆଣିଥିଲି। ସେଦିନ କିଏ କିଏ ନେଇକି ଯାଇଥିଲେ? ମୁଁ ନେଇକି ଯାଇନଥିଲି। କେମିତି ଯାଇଥିଲେ ଆମେ?
ଗାଡ଼ିର।
ଏଇ ସାଙ୍ଗେ ସାଙ୍ଗେ କ'ଣ କହିଲା? କହିଲା ନା।
କହିଲା ମୁଁ ଯାଇଥିଲା।
ମୁଁ ଏକୁଟିଆ ଯାଇଥିଲି ଚାଲି ଚାଲି। ତୁ ମିଛ କଥା କହୁଛୁ। ଇଏ ଖାଲି ଆକୁ ଖାଲି ଫ୍ୟାନ୍ ଦରକାର।
ସିଏ ମାନେ ଏସିରେ ମାନେ ରହି ରହି ଆସିଛନ୍ତି ତ।
ଛୁଆ ବେଳୁ ସେ ଜନ୍ମ ହେଲା ବେଳୁ ସେ ପୁରା ରହିଛି ଏସିରେ। ଆଉ ନିଏ ନା ଏସିରେ ରହୁନା ନା କହୁଛି ହଁ।
ଆଉ ଆଜି ରାତିରେ ପାର୍ଟି ହବ।
ମତେ ଗରମ ଲାଗିଲା।
ଏଇ ଦେଖୁଛ।
ହଉ।
ସିଆଡ଼ୁ
ସେ ଏବେ ଟିକେ ଫ୍ୟାନ୍ ଦେଇଦେବ।
ଫ୍ୟାନ ଦିଅ।
ଏବେ ଟିକେ ଫ୍ୟାନ୍ ଦେଇଦେବା, ଆଉ ସେ ଟିକେ ଏସିରେ ବସି ପଡ଼ନ୍ତି, ସେ ଗରମରେ ରହିପାରୁନାହାନ୍ତି। ରାତିରେ ଦେଖିବା ତାଙ୍କର ପାର୍ଟି ହେବ ଏକାଥରେ, ନା କ'ଣ?
ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ବର୍ଷାକୁ ପବନ ଜୋରରେ ହେଉଛି। ଆଉ ଏପଟରେ ଏମିତି ପୁରା ମାନେ ଆମ ଦୁଆର ପଟରେ ପୁରା ଜୋରରେ ପୁରା ପବନ ଦେଉଛି, ଏଠି ବି ଦେଉଛି। ଦେଖନ୍ତୁ ଭାଉଜ କେମିତି ବସିଛନ୍ତି। ନା ନନା କୁଆଡ଼େ ଗଲା? କେତେ ଜୋର ଘଡ଼ଘଡ଼ି ମାରୁଛି ଦେଖନ୍ତୁ, ଏଇ ଘଡ଼ଘଡ଼ି ମାଇଲା। ବାହାର ଦେଖନ୍ତୁ କେମିତି ହେଇଛି, ପୁରା ବର୍ଷା ଜୋରରେ ହେଉଛି। ବର୍ଷାକୁ ଇଆଡ଼େ ପବନ, ଆହୁରି ପଥର ବି ପଡ଼ୁଛି। ଆଉ ପୁରା ମାନେ ଦେଖନ୍ତୁ ଛୋଟ ଛୋଟ ପଥର, ବର୍ଷା ଜୋରରେ ହେଉଛି ବୋଲି ପଥର ପଡ଼ୁନି, ମାନେ ବଡ଼ ବଡ଼ ପଡ଼ୁନି, ଛୋଟ ଛୋଟ ପଡ଼ୁଛି। ଆଉ ଭାଉଜ ଏଠି ଶୋଇଛନ୍ତି, ସେ ନନାକୁ ଡାକିବାକୁ ଯାଇଥିଲେ। ଭାଉଜ ନନାକୁ ଡାକି ଡାକି ମାନେ ସେତେବେଳେ ଡାକୁଛନ୍ତି, ସେ ଶୁଣୁନାହିଁ ନା ଶୁଣୁନାହିଁ, ସେତେବେଳେ ଡାକୁଛି। ସେ କୁଆଡ଼େ ଗଲା? ଅନ୍ଧାର, ମାନେ କିଛି ଦେଖାଯାଉନି। ସେ କାହିଁ ଦେଖାଯାଉନି କାହିଁ? ସେ କୁଆଡ଼େ କିଏ? ଆଁ କ'ଣ ସେ ବର୍ଷା ଦେଖିନଥିଲା, ସେ ଘରେ ଶୋଇଥିଲା, ସେଇ ସାଙ୍ଗେ ବର୍ଷାକୁ ଦେଖୁଛି ଖାଲି। ପଥର ପଡ଼ୁଛି ସୁଧା, ଆଁ ପଥର ପଡ଼ୁଛି, ପଥର ସେଇଠି ଛୋଟ ଛୋଟ ପଡ଼ୁଛି ପୁରା। ବର୍ଷା ଜୋର ହେଉଛି ବୋଲି ଛୋଟ ଛୋଟ ପଥର ପଡ଼ୁଛି। ହଁ, ପୁରା ଜୋରେ ବର୍ଷା, ପୁରା ବଢ଼ିଆ ଦେଖାଯାଉନି ପୁରା। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ଷା ପୁରା ପୁରା ଛାଡ଼ି ଯାଇଛି। ମାନେ ଦେଖେଇଥିଲି ଯେତେବେଳେ ପୁରା ଜୋରରେ ହେଉଥିଲା, ଏବେ ପୁରା ଛାଡ଼ି ଯାଇଛି। ଦେଖନ୍ତୁ, ଆମ୍ବ ଗୋଟେକି ଆଣିବୁ, ଯାଉନ ଖାଇବା। ଆଁ ଯାଉନ।
ଦଦୁଲୁ ବୁଢ଼ୀ ଗୋଟେ ଅଛି।
କିଏ କଣ?
ଦଦୁଲୁ ବୁଢ଼ୀ।
ଦଦୁଲୁ ବୁଢ଼ୀ।
ଦଦୁଲୁ ବୁଢ଼ୀ, ଚଷମା ବୁଢ଼ୀ ଗୋଟେ ସବୁ ନେଇ।
କାହାର କେଉଁ କାମ ତାର, ବର୍ଷା ଛାଡ଼ୁ ଛାଡ଼ୁ ତାର ଆମ୍ବ ସବୁ ଗୋଟେ ଦେଲା, ଯେତିକି ପଡ଼ିଥିଲା ସବୁ।
ଦଦୁଲୁ ବୁଢ଼ୀ, ଦଦୁଲୁ ବୁଢ଼ୀ କୁଆଡ଼େ ଗଲା? ଦଦୁଲୁ ବୁଢ଼ୀ, ଦଦୁଲୁ ବୁଢ଼ୀ କାଇଁ? ହଁ, କେତେଟା ଆମ୍ବ ଦେଲେ?
ତିନିଟା।
ତିନୋଟି 70 ଦେ ଦେ ଦେ, ଦି ଗୋଟେ ଦେ, ନହେଲେ ଗୋଟେ ନେଇଆ।
ଆମେ ତିନି ଜଣ ତିନିଟା ଖାଇ।
ଆଉ ନାହାନ୍ତି କି? ଏଇ ସିଏ ଗୋଟେ ପିଲା ହେଇତ ପୁରା ନିରୀକ୍ଷିକି ଅନେଇଛି, ମାନେ ହେଇବା ବର୍ଷା କି ହସ ଟିକେ ଦେଖିନି ତାର। କ'ଣ ମୋ ନାକକୁ ଛେଚିବୁ? ନାକୁ କାଇଁ ଛେଚିବୁ? ତାଙ୍କ ଘର ଯୋଉ ଯିଏ ବଇଛି ତା ନାଁ ହେଉଛି କ'ଣ କହନି? ୟା ନାଁ କ'ଣ? ପେଟା ନା।
ଲାଇଟ୍ ଦେଖାଉନା। ତ ଫ୍ରେଣ୍ଡସ୍, ଗେହ୍ଲିଙ୍କର ବର୍ଥଡେ ସରିଯାଇଛି, କେକ୍ ବି କଟା ସରିଯାଇଛି, ପୁରୀ ତରକାରୀ ସମସ୍ତେ ଖାଇଛନ୍ତି। ପୁରୀ ତରକାରୀ ଖାଇଥିଲା ନା? ସମସ୍ତେ ଖାଇଲେ। ଆଉ ତମ ଡ୍ରେସ୍, ନୂଆ ଡ୍ରେସ୍ କ'ଣ କଲ? ଓହ୍ଲେଇଦେଲ। କେକ୍ କଟା ହେଲା, ସେ କେକ୍ କାଟିକି ପୁରା ମାନେ ଚୁଡ଼ି ମେହେନ୍ଦି ତାଙ୍କର ସବୁ ସଜବାଜ ହେଇଛି। ମାନେ ଏବେ ରାତି ବହୁତ ହେଇଗଲାଣି, ସେଇଥିପାଇଁ ସେ ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି ନା କ'ଣ?
ହଁ।
ପୁରୀ ତରକାରୀ ସମସ୍ତେ ଖାଇଲେ। ଗାଁରେ ସମସ୍ତେ ଆସିଥିଲେ ଝିଅ ପିଲା, ସମସ୍ତଙ୍କୁ ପୁରୀ ସୁଜି ତରକାରୀ ଦିଆହେଲା ନା କ'ଣ? ଆଉ କହ, ସମସ୍ତେ ମୋତେ ଆଶୀର୍ବାଦ କର, କହ।
ଲାଜ ମାରୁଛି।
ତାଙ୍କୁ ଲାଜ ମାରୁଛି। ଆଉ ବହୁତ ଲେଟ୍ ହେଇଗଲାଣି, ସେଇପାଇଁ ସେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛନ୍ତି। ଆଉ ଭିଡ଼ିଓଟିକୁ ଆଉ ଲମ୍ବା କରିବାନି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କ ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ସେୟାର କରିବେ।
ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ରହିଲୁ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲାଇକ୍ କରିବ।
ଲାଇକ୍ କରିବ।